ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟି-20 ୱାର୍ଲଡ଼ କପ୍ର ମୁକାବିଲାରେ ପର୍ଥରେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତର ବ୍ୟାଟିଂ ବିପର୍ଯ୍ୟୟ ପରେ ବୋଲିଂ ମଧ୍ୟ ଏତେଟା ଭଲ ହୋଇନଥିଲା। ଦକ୍ଷିଣ ଆଫ୍ରିକାଠାରୁ ଭାରତ 5 ୱିକେଟରେ ପରାସ୍ତ ହୋଇଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 133 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 19.4 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏଡେନ୍ ମର୍କରମ୍ ଏବଂ ଡେଭିଡ୍ ମିଲରଙ୍କର ଶତକ ପାଳି ଖେଳି ଦଳକୁ ଗ୍ରୁପର ଶୀର୍ଷରେ ପହଞ୍ଚାଇ ଦେଇଥିଲେ। ଡେଭିଡ୍ ମିଲରଙ୍କ ଏହା ଗୋଟେ ଅବିସ୍ମରଣୀୟ ପାରି ଥିଲା। 134 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ମଇଦାନରେ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା। ପ୍ରାରମ୍ଭରୁ ଦକ୍ଷିଣ ଆଫ୍ରିକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଖସାଇ ଦେଇଥିଲା ଟିମ୍ ଇଣ୍ଡିଆ। ଦମଦାର ଫର୍ମରେ ଥିବା କ୍ୱିଣ୍ଟନ୍ ଡିକକ୍ ଏବଂ ରିଲି ରୁସୋଙ୍କୁ ଅର୍ଶଦୀପ ସିଂ ସରଳ ପ୍ୟାଭିଲିୟନ ପଠାଇ ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ରବିଚନ୍ଦ୍ରନ ଅଶ୍ୱିନୀ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କ ଆଗରେ ସମ୍ପୂର୍ଣ୍ଣ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ତାଙ୍କର ବେପରୁଆ ବୋଲିଂ ଯୋଗୁଁ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା ଦକ୍ଷିଣ ଆଫ୍ରିକା। ସେପଟେ ଏଡେନ୍ ମର୍କରମ୍ ଏବଂ ଡେଭିଡ୍ ମିଲରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପାଳି ଦକ୍ଷିଣ ଆଫ୍ରିକାକୁ ବିଜୟ ଦ୍ୱାରରେ ପହଞ୍ଚାଇ ଦେଇଥିଲେ। ଏଡେନ୍ ମର୍କରମ୍ 41 ବଲରୁ 6 ଚୌକା ଏବଂ ଗୋଟିଏ ଛକା ସହାୟତାରେ 52 ରନର ଦମଦାର ଇନିଂସ ଖେଳିଥିଲେ। ଡେଭିଡ୍ ମିଲର ସେହିପରି ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 59 ରନ୍ କରିଥିଲେ 46 ବଲରୁ। ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଗୋଟିଏ ୱିକେଟ୍ ବାଣ୍ଟିକି ନେଇଛନ୍ତି। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନୀ 4 ଓଭରରେ 43 ରନ୍ ଦେଇ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି, କିନ୍ତୁ ଗୋଟେ ୱିକେଟ୍ ସେ ଅକ୍ତିଆର କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ହେଲେ ଦକ୍ଷିଣ ଆଫ୍ରିକାର ଘାତକ ବୋଲିଂ ବିଫଳ ହୋଇଥିଲା ଭାରତୀୟ ବ୍ୟାଟ୍ସମ୍ୟାନ୍। ସୂର୍ଯ୍ୟକୁମାର ଯାଦବ କେବଳ ଲଢ଼ୁଆ ଶତକ କରିଥିଲେ, ଯିଏକି 133 ରନ୍ର ପଠାଇବାକୁ ସକ୍ଷମ ହୋଇଥିଲେ। ସେ 40ଟି ବଲରୁ ତିନୋଟି ଛକା ଏବଂ ଛଅଟି ଚୌକା ସହାୟତାରେ 68 ରନ୍ କରି ଧୂଆଁଧାର ଇନିଂସ ଖେଳିଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବ୍ୟତୀତ ଆଉ କେହି ଭାରତୀୟ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ଛୁଇଁ ପାରିନଥିଲେ। ଲୁଙ୍ଗି ନିଗିଡ଼ି ସର୍ବାଧିକ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିଭଳି ୱେନ୍ ପର୍ନେଲ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ଲୁଙ୍ଗି ନିଗିଡ଼ିଙ୍କ ସବୁଠୁ ସୁନ୍ଦର ବୋଲିଂ ଫଳରେ ସେ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି।